ବିରମିତ୍ରପୁର ପୌରକାର୍ଯ୍ୟାଳୟ ତରଫରୁ ପାଳିତ ହୋଇଛି ସ୍ବଚ୍ଛ ଭାରତ ଅଭିଯାନ।
ମୁଁ ମୋ ଘରକୁ, ମୋ ୱାର୍ଡକୁ, ମୋ ଜିଲ୍ଲାକୁ ତଥା ମୋ ଦେଶକୁ ସବୁବେଳେ ସ୍ୱଚ୍ଛ ରଖିବି।
ସ୍ବଚ୍ଛ ଭାରତ ଅଭିଯାନ ଉପଲକ୍ଷେ ବୀରମିତ୍ରପୁର ସହରକୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ସହର ଭାବେ ଘୋଷଣା ପରିପ୍ରେକ୍ଷୀରେ ବିଆର୍ଆଇ କ୍ଲବରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଖୋଲା ଶୌଚମୁକ୍ତ ଅଞ୍ଚଳ ତଥା ସ୍ୱଚ୍ଛ ସୁନ୍ଦର ଆମ ପରିବେଶ। ଉକ୍ତ ସାଧାରଣ ସଭାରେ 400ରୁ ଅଧିକ ଜନସାଧାରଣଙ୍କର ସମାଗମ ହୋଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା, ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ପୌରାଧ୍ୟକ୍ଷା ମଞ୍ଜୁ ଏକା, କାର୍ଯ୍ୟନିର୍ବାହୀ ଅଧିକାରୀ ବୀରମିତ୍ରପୁର ସମ୍ବିତ କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ସାଧାରଣ ସଭାକୁ ସାଫଲ୍ୟ କରିବାରେ ବୀରମିତ୍ରପୁର ପୌରାଞ୍ଚଳର ବିଜୁ ଯୁବ ବାହିନୀର ସଦସ୍ୟଗଣ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।